ଏବେ ବିଜେଡି ଦଳରୁ ତୁଙ୍ଗ ନେତାମାନେ ବିଦାୟ ନେଇ ଚାଲିଛନ୍ତି। ତେବେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦଳରୁ ନିଲମ୍ବିତ କରିବା ପରେ ସେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ମୋତେ ଦଳରୁ ନିଲମ୍ବିତ କରାଯାଇ ନାହିଁ, ବରଂ ସେ ଆଗରୁ ଦେବୀ ମିଶ୍ରଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି। ଏକଥା ଏଇଠି ସରିଲା ନାହିଁ। ପ୍ରଫୁଲ୍ଲ କୁମାର ମଲ୍ଲିକ କହିଛନ୍ତି, ପ୍ରତାପ ଜେନାଙ୍କୁ କାହିଁକି ମନ୍ତ୍ରିମଣ୍ଡଳରୁ କଢ଼ାଯାଇଥିଲା, ତାଙ୍କୁ କାହିଁକି ଗତ ନିର୍ବାଚନରେ ବିଜେଡି ଟିକେଟ୍ ଦିଆଯାଇନଥିଲା, ସେ କଥା ଆଗେ ଜଣାନ୍ତୁ। ମୋ ଆଗରେ ପ୍ରତାପ ଜେନା କିଛି ନୁହନ୍ତି। ଖାଲି ସେତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି, ବିଜେଡ଼ିରେ ଏକଛତ୍ରବାଦ ଶାସନ ଚାଲିଛି। କାରଣ ଯଦି ମୁଁ ଦଳ ବିରୋଧୀ କାର୍ଯ୍ୟ କରୁଥିଲି, ତେବେ ମୋତେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଉନଥିଲା କାହିଁକି? କିନ୍ତୁ ସେଭଳି ହେଇନଥିଲା। ଏଭଳି ଦଳୀୟ ଅନ୍ତର୍କନ୍ଦଳ ସାମ୍ନାକୁ ଆସିବା ବେଳକୁ ବିଜେଡି ମୁଖପାତ୍ର ଲିଲେନ ମହାନ୍ତି ଚେତାବନୀ ଦେଇ କହିଲେଣି, ଅନ୍ୟ ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ଶୃଙ୍ଖଳା କମିଟି ନଜର ରଖିଛି, କିଏ କ'ଣ କରୁଛନ୍ତି ସେହି ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ। ହେଲେ ଯେଉଁ ନେତାମାନେ ଦଳ ଓ ନେତୃତ୍ୱ ବିରୁଦ୍ଧରେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ବିଷୋଦ୍ଗାର କରୁଛନ୍ତି, ସେମାନେ କ'ଣ ଏହି ଚେତାବନୀକୁ ଡରିବେ? Bureau report, Onkar news Odia.